ତ hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3 ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଇ ଭିଡ଼ିଓଟି ସମସ୍ତ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ହୁଏତ ତୁମେ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ରେଭେନ୍ସା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ମାନେ ବାରିପଦା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ତୁମେ ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ, ତ ଅଲ୍ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, କାହିଁକିନା ମୁଁ ସବୁବେଳେ ଏମିତି ଭିଡ଼ିଓ ନେଇ ଆସିଥାଏ। ତ ଫାର୍ଷ୍ଟ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ ତୁମମାନଙ୍କର ପଲିଟିକାଲ ସାଇନ୍ସ କୋର୍ ପେପର 3ର 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ଦେଖ, ଧ୍ୟାନ ଦେଇକି ଦେଖ ଏବଂ ଯେଉଁଟା ବି କହୁଛେ ତୁମେ ନୋଟ୍ କରିକି ଲେଖିନିଅ। ଏଥିରୁ ହିଁ କ୍ୱେଶ୍ଚନଟା ଆସିବ, ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ, What is negative freedom? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା, What is freedom of belief? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, What is freedom of dissent? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା 2 ମାର୍କିଆ ତୁମଙ୍କର ରହିଅଛି, ଦେଖ, What is meaning of justice? ନ୍ୟାୟ କହିଲେ ତୁମେ କ'ଣ ବୁଝ? ତାପରେ ଦେଖ, next selective question, What is procedural justice? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, What are rights? ସବୁ ତୁମକୁ ଇଜି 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 ଲାଗୁଛି, ହେଲା। ତ ଦେଖ, ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, What is affirmative action? ତାପରେ ଦେଖ, next selective question, What is political oligarchy? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, What is multiculturalism? ତ ଏଠାରେ ମୁଁ ତୁମକୁ ଜଣାଇବାକୁ ଚାହେଁ, ଯଦି ଏଇ ଭିଡ଼ିଓଟି ଲାଇକ୍ କରିନାହ, ତାହେଲେ ଏବେ ହିଁ ଲାଇକ୍ କରିଦିଅ, କାହିଁକିନା ଏମିତି ଭିଡ଼ିଓ କୌଣସି ୟୁଟ୍ୟୁବରେ ବି ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇନଥିବେ, ହେଲା, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତାପରେ ଆମେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କୁ ଏଠାରେ ଦେଖିବା। ଦେଖ, What is cultural relativism? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, What is freedom of development? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ଦେଖ, What is capital punishment? ତାପରେ ଦେଖ, next selective question, moral rights. ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ଦେଖ, Define corrective justice. ତାପରେ ଦେଖ, next selective question, very important selective question ଦେଖ, third generations of human right. ତ ଏଇ ତୁମର third generations of human right, one generations of human right, ଏଇଟା ତୁମର 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ଯଦି 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ନ ଆସେ, ତାହେଲେ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡେଫିନେଟଲି ଏଇଟା ଆସିବ। ଏଇଟା ମନେ ରଖିଥ, third generations of human right or one generations of human right. ତାପରେ ଆମେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖିବା। ଦେଖ, What do you mean by negative freedom? ତାପରେ ଦେଖ, ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ରହିଅଛି, ଦେଖ, What is freedom of press? ଯେମିତି ସେମିତି ହେଲେ ତୁମେ ପ୍ରାକ୍ଟିସ୍ କରିନିଅ ଏଇ ସବୁ କ୍ୱେଶ୍ଚନ୍, ହେଲା। ତାପରେ ଦେଖ, next selective question, mentions any two economics right. ତାପରେ ଦେଖ, next selective question, What is social justice? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, What do you mean by liberty? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What is differential treatment? ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ରହିଅଛି, ଦେଖ, What is natural theory of justice? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What is freedom of belief and expressions? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What is Marxist view of equality? ମାର୍କ୍ସବାଦୀରଟା ଏଇଟା ହେଲା। ତାପରେ ଦେଖ, What is Marxist theory of justice? ତାପରେ ତୁମର ଶେଷ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଦେଖ, 2 ମାର୍କିଆ question, What is political right? ତ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ତୁମର ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି, ଦେଖିପାରୁଛ ନା ନାହିଁ? ଏଠାରେ ଯେତେ ବି ମୁଁ ତୁମକୁ 26ଟି ଯେଉଁ 2 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମର ପଲିଟିକାଲ ସାଇନ୍ସ କୋର୍ ପେପର 3ର କହିଛି, ଏହାର ଆନ୍ସର ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବେ ଏହାର ଆନ୍ସରଟା, ହେଲା। କାହିଁକି ନା ଏଥିରୁ ହିଁ ତୁମର ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ମୁଁ 101% ଗ୍ୟାରେଣ୍ଟି ଦେଇକି କହିବି। ତ ଏଇଟା ହେଇଗଲା। ତ ଲାଇକ୍ କରିନାହ ଯଦି ଲାଇକ୍ କର, ବୁଝିପାରୁଛ ନା ନାହିଁ? ତାପରେ ଆମେ ଦେଖିବା 3 ମାର୍କିଆ ତୁମଙ୍କର ପଲିଟିକାଲ ସାଇନ୍ସ ପେପର 3ର କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା। ଦେଖିପାରୁଛ, 3 ମାର୍କ। ତ ସବୁ ମୁଁ ବାଛିକି ଲେଖିଛି। ଦେଖ, ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ 3 ମାର୍କିଆ ରହିଅଛି, ଦେଖ, ତୁମଙ୍କର ପଲିଟିକାଲ ସାଇନ୍ସ ପେପର 3ର, two main feature of positive freedom. ତାପରେ ଦେଖ, next selective question, freedom of expressions.
ତାପରେ ଦେଖ, next selective question, importance of justice। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଗ୍ଲୋବାଲ ଜଷ୍ଟିସ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, ନେସେସିଟି ଅଫ୍ ରାଇଟ୍। ତ ଏଠାରେ ତୁମେ ଗୋଟିଏ ଜିନିଷ ଲକ୍ଷ୍ୟ ପାରୁଛ, ତୁମମାନଙ୍କର ଜଷ୍ଟିସ୍, ଯେଉଁ ସବୁ ଜଷ୍ଟିସ୍ ରହିଅଛି, ତ ଏଇ ଜଷ୍ଟିସ୍ ମାନେ ତୁମେ ଇମ୍ପୋର୍ଟାନ୍ସ ଅଫ୍ ଜଷ୍ଟିସ୍ ଦେଖି ନେଇଥିବ, ଗ୍ଲୋବାଲ ଜଷ୍ଟିସ୍ ଲେଖି ଦେଇଥିବ, ଯେଉଁ ସବୁ ଜଷ୍ଟିସ୍ ଗୁଡ଼ାକ ରହିଅଛି, ନ୍ୟାୟ ଗୁଡ଼ାକ ରହିଅଛି, ତ ସବୁ ଦେଖି ନେଇଥିବ। ଏଇଟା ଡେଫିନେଟଲି ତୁମମାନଙ୍କୁ 2 ମାର୍କିଆ କ୍ୱେଶ୍ଚନ୍ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, next selective question, consent as a basis of political obligation। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ୱାନ୍ ଜେନେରେସନ୍ସ ଅଫ୍ ରାଇଟ୍। ତ ଏଠାରେ ମୁଁ ତୁମକୁ ଆଗରୁ ଜଣାଇ ଦେଉଛି, ଥାର୍ଡ ଜେନେରେସନ୍ସ ଅଫ୍ ରାଇଟ୍ ଏବଂ ୱାନ୍ ଜେନେରେସନ୍ସ ଅଫ୍ ରାଇଟ୍ସ, ତ ଏଇଟା ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ। ତାପରେ ଦେଖ, ଯେଉଁ ସବୁ ରାଇଟ୍ ଗୁଡ଼ାକ ରହିଅଛି, ଯେଉଁ ଏଠାରେ ଆସିଗଲା ଦେଖ, ହ୍ୟୁମାନ୍ ରାଇଟ୍ସ, ମୋରାଲ ରାଇଟ୍ସ, ତେଣୁ ସିଗ୍ନିଫିକାନ୍ସ ଅଫ୍ ଷ୍ଟେଟ୍। ତାପରେ ଦେଖ, next selective question, negative freedom। ସବୁ ଫ୍ରିଡମ୍ ଗୁଡ଼ାକ ଯେଉଁ ରହିଅଛି, ଫ୍ରିଡମ୍ର ପ୍ରକାର ଭେଦ, ଏଇଟା ତୁମେ ଯଦି ଦେଖିନେବ, ତାହେଲେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଆସୁ, ଫ୍ରିଡମ୍ରୁ ମାନେ କରିପାରିବ। ଏବଂ ରାଇଟ୍ର ମଧ୍ୟ ହେଲା, ରାଇଟ୍ର ପ୍ରକାର ଭେଦ ଯେଉଁ ରାଇଟ୍ସ, ହ୍ୟୁମାନ୍ ରାଇଟ୍, ତେଣୁ ମୋରାଲ ରାଇଟ୍ସ, ଯେଉଁ ସବୁ ରାଇଟ୍ ଅଛି, ସୋସିଆଲ ଦେଖ ଏକ୍ସକ୍ଲୁସନ୍ସ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଲିଗାଲ ରାଇଟ୍ସ, ସବୁ ରାଇଟ୍ ଗୁଡ଼ାକ ଦେଖିନେବ, ମୁଁ ତୁମକୁ ବାର ବାର ରିପିଟେଡ୍ କରୁଛି। ତାପରେ ଦେଖ, ପ୍ରୋସିଡ୍ୟୁରାଲ ଜଷ୍ଟିସ୍, ପ୍ରୋସିଡ୍ୟୁର୍ସ ଜଷ୍ଟିସ୍। ତାପରେ ଦେଖ, ତୁମମାନଙ୍କର next selective question, positive freedom। ଦେଖ, ଏଇ ଫ୍ରିଡମ୍ ମାନେ ତୁମେ ଦେଖିନେବ ହେଲା। ତାପରେ ଦେଖ, ପଜିଟିଭ ଡିସ୍କ୍ରିମିନେସନ୍ସ। ତାପରେ ନେକ୍ସଟ ସିଲେକ୍ଟିଭ ଦେଖ, ଇକୋନୋମିକ୍ସ ଜଷ୍ଟିସ୍। ତାପରେ ଟାଇପ୍ସ ଅଫ୍ ଇକ୍ୱାଲିଟି। ତାପରେ ଦେଖ, Universal Declarations of Human Right। ତାପରେ ଦେଖ, ତୁମର ଶେଷ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି କଲଚରାଲ ଆଣ୍ଡ ହ୍ୟୁମାନ୍ ରାଇଟ୍। ତ ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ କୋର ପେପର 3ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇଲି ହେଲା। ତ ଭିଡ଼ିଓଟି ଯଦି ଲାଇକ୍ କରିନାହ, ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନରେ ଫଟାଫଟ କ୍ଲିକ୍ କରିଦିଅ, ବୁଝିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ତୁମର ପଲିଟିକାଲ ସାଇନ୍ସ କୋର ପେପର 3ର ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି 7 ମାର୍କିଆ ଗୋଟିଏ କ୍ୱେଶ୍ଚନ୍କୁ ଦେଖିପାରୁଛ। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ଟା ଲେଖିଛେ, 7 ମାର୍କ ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍କୁ ହେଲା। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଫାର୍ଷ୍ଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଅଛି ଦେଖ, define freedom and discuss the importance of freedom। ଏହାର ଅରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି ଦେଖ, what is equality and what are the types of equality? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, define justice and elaborate different types of justice। ତାପରେ ଦେଖ, ଏହାର ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, analyze the meaning and significance of distributive justice। ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ ଦେଖ, make an analysis of the different aspect of rights। ତାପରେ ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, explain the third generations of right। ଏଟା ମୁଁ ପାଷ୍ଟ ଚିହ୍ନା ଦେଇଛି ଦେଖ, ଏଇ explain the third generations of right। ତାପରେ ତୁମମାନଙ୍କର ୱାନ୍ ଜେନେରେସନ୍। ତ ଏଇଟା ତୁମେ ଦେଖିନେବ, ଏଇଟା ଲଙ୍ଗ କ୍ୱେଶ୍ଚନ ଆସିବ ତ ଆସିବ, ତ 2 ମାର୍କିଆ କ୍ୱେଶ୍ଚନ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, give an account of the different ground of political obligations। ତାପରେ ଏହାର ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି ଦେଖ, very important selective long question ଦେଖ, write a note on multiculturalism। ତ ରାଇଟ୍ ଏ ମଲ୍ଟିକଲଚରାଲିଜିମ୍, ଏଇଟା ତୁମର 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରିବ କିମ୍ବା 3 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରିବ, ବୁଝିପାରୁଛ ନା ନାହିଁ? ଏବଂ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, multiculturalism, write a note on the multiculturalism। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, ତୁମମାନଙ୍କର ରହିଅଛି ଦେଖ, ଫେନ୍ ପୁଣି ତୁମମାନଙ୍କର ୟୁନିଟ୍ 1ରୁ ଷ୍ଟାର୍ଟ ହେବ ହେଲା। ତ ଦେଖ, what is freedom? Explain the negative and positive aspect of freedom। ଏଇଟା ଦେଖିନେବ ହେଲା। ତାର ଅରେ ଦେଖ, next selective question, define equality and briefly discuss its various dimensions। ତାପରେ ଦେଖ, next selective question, examine John Rawls theory of distributive justice। ତ ଏଇ ଜନ୍ ରର ଏଇ ଡିଷ୍ଟ୍ରିବ୍ୟୁଟିଭ ଥିଓରି ଏଇଟା ଦେଖି ନେଇଥିବ। ଏଇଟା ତୁମର 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଆସିବ ତ ଆସିବ, ଡେଫିନେଟଲି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ। ତାପରେ ଅରେ ୟାର ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, explain the basic tenets of social justice। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ ତଥା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ଦେଖ, କ୍ରିଟିକାଲି ଏକ୍ଜାମିନ୍ ଦି ତୁମମାନଙ୍କର ଥିଓରି ଅଫ୍ ନ୍ୟାଚୁରାଲ ରାଇଟ୍। ୟାର ଅରେ ଦେଖ, next selective question, write a note on the three generations of right। ଏଇ ଥ୍ରୀ ଜେନେରେସନ୍ସ ଅଫ୍ ରାଇଟ୍ସ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ବାର ବାର ରିପିଟେଡ୍ କରୁଛି। 2 ମାର୍କିଆ କ୍ୱେଶ୍ଚନ୍ ଆସିବ ତ ଆସିବ, ନହେଲେ 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ଯଦି 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ନ ଆସେ, ତାହେଲେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡେଫିନେଟଲି ଆସିବ ତୁମମାନଙ୍କ ଏକ୍ଜାମରେ, ବୁଝିପାରୁଛ ନା ନାହିଁ? ଏବଂ ୱାନ୍ ଜେନେରେସନ୍ ରାଇଟ୍। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, explain various ground of political obligations। Can we Disobey the state. ତାପରେ ଅର୍ରେ ତୁମର ଶେଷ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଯଥା ଲାଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, write a practically note on multiculturalism. ଦେଖ, ଏଇ ମଲ୍ଟିକଲଚରାଲିଜିମଟା ତୁମମାନଙ୍କର ମଧ୍ୟ important selective long type question। ତୁମମାନଙ୍କର 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ ତ ଆସିବ ତ ଆସିବ କ୍ୱେଶ୍ଚନ। ଯଦି ଏଇଟା ନ ଆସେ ମଲ୍ଟିକଲଚରାଲିଜିମ୍, ତାହେଲେ ଡେଫିନେଟଲି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ। ବୁଝିପାରୁଛ ନା ନାହିଁ? ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସେକେଣ୍ଡ ସେମିଷ୍ଟାରରେ ରଖିଛନ୍ତି, ତ ତୁମମାନଙ୍କ କୋରେପର 3 ଯେତେ ବି ସବୁ important selective long type question 7 ମାର୍କିଆ ରହିଥିଲା, ତାପରେ ତୁମମାନଙ୍କର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ରହିଥିଲା ଏବଂ ଯେତେ ବି ସବୁ 2 ମାର୍କିଆ ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନ୍ ରହିଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଏଇ ଭିଡ଼ିଓଟି ତୁମ ଫ୍ରେଣ୍ଡସ୍ ମାନେ ଯେଉଁମାନେ ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ କୋରେପର 3 ଏଇଟା କେମିତି କେମିତି ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି, ତ ତୁମ ଫ୍ରେଣ୍ଡସ୍ ମାନଙ୍କୁ ଏବେ ହିଁ ସେୟାର କରିଦିଅ ଫଟାଫଟ, ହେଲା। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ କ'ଣ କରିବ ଜାଣିଛ? ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ। ଏବଂ ଗୋଟିଏ ଜିନିଷ ମନେ ରଖ, ତ ଆମେ ଯେଉଁ ଏବେ ଏଇ ପିଡିଏଫ୍ଟା ଯେଉଁ ଆଲୋଚନା କରିଲେ, ତ ଯଦି ଏଇ ପିଡିଏଫ୍ଟା ଯଦି ତୁମେ ଡାଉନଲୋଡ଼ କରିବାକୁ ଚାହୁଁଛ ବା ପାଇବାକୁ ଚାହୁଁଛ, ତ ତେବେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଫଟାଫଟ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କକୁ ଟଚ୍ କରିକି ଡିସ୍କ୍ରିପ୍ସନକୁ ଯିବ, ଜଏନ୍ ହେଇଯିବ। କାହିଁକିନା ସେଠାରେ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ଯେଉଁ ଇଲେକ୍ଟିଭ୍ ପେପର ରଖିଛ, ତଥା ତୁମମାନଙ୍କର କମ୍ପଲସରି ସବଜେକ୍ଟର ପିଡିଏଫ୍ ଗୁଡ଼ାକ ସେଠାରେ ପାଇପାରିବା ସହିତ ବୁକ୍ ମଧ୍ୟ ସେଠାରେ ପାଇପାରିବ ଏବଂ ଏକ୍ଜାମ୍ ରିଲେଟେଡ୍ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ତୁମେ ପାଇପାରିବ। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ଦେଖୁଛ? ଏବେ ହିଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା, ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଦେଇଦେଇଛି, ଫଟାଫଟ ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye. ଏବଂ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ ଦେବ। Bye bye.